ଗଞ୍ଜେଇ ବେପାର କରୁଥିଲି, ଡ୍ରଗ୍ସ ବେପାର, ନକଲି କ୍ଷୀର ବେପାର, ଏସବୁଥିରେ ବାନା ବେହେରାର ଖେଳ। ସେତେବେଳେ କ୍ଷୀର ବିକୁଥିଲି, ଏବେ ମଦ ବିକୁଛି, ମଦ, ପଇସା ବିକୁଛି। ସେ ସୁର ଦାସର 6 ମାଣ 8 ଗୁଣ୍ଠ ଜମି ଉପରେ ଏ ବାନା ବେହେରାର ଛଞ୍ଚାଣର ଆଖି।
ଆଜ୍ଞା। ଆରେ ବାପା, ପଶିଆ ପଶିଆ।
ଆଚ୍ଛା, ତମେ ତାହେଲେ ସୁରେଶ ଦାସ ନା?
କଣ କି ସୁର ବାବୁ କହୁଥିଲେ, ତୋର ଯୋଉ ପଡିଆ ମଝିରେ 6 ମାଣ 8 ଗୁଣ୍ଠ ଜମିଟା ମ, ଏ ଯୋଉଟା ସୁଧୁ ପଡିଆଟା ମ, ତା ଉପରେ ବାବୁ କାରଖାନାଟେ କରିଥାନ୍ତେ ଆଉ।
ମାନେ କିଛି ବୁଝିପାରିଲିନି।
ଯାହା ଟଙ୍କା ହବ ନବୁ, ଜମିଟା ବାବୁଙ୍କ ନାଁରେ କରିଦବୁ ଆଉ।
ମଉସା, ଏ କଥାଟା ଯଦି ମତେ ଆଗରୁ କହିଥାନ୍ତେ, ତାହେଲେ ମୁଁ କେବେ ବି ଏଠାକୁ ଆସିନଥାନ୍ତି।
ଏଇଥର କହିକି ଯା।
ସେ 6 ମାଣ 8 ଗୁଣ୍ଠ ଜମିଟା ହଉଛି ଆମ ସାତ ପୁରୁଷର ଭାତ ହାଣ୍ଡି। ତମେ ମାନେ କେମିତି ଭାବି ପାରିଲ ମୋ ଭାତ ହାଣ୍ଡିଟାକୁ ମୁଁ ତମ ମାନଙ୍କୁ ବିକିଦେବି ବୋଲି?
ଆରେ ସୁର, ଭାତ ହାଣ୍ଡିରେ ଭାତ ଥିଲେ ସିନା ତୁ ଖାଇବୁ।
ମାନେ ତୁ ମତେ ଧମକ ଦଉଛୁ?
ନାଇଁ ରେ ସୁର, ତତେ ମୁଁ ବୁଝାଉଛି।
ଆରେ ବାବା ସୁର, ଆଜିକାଲି ଆଉ ଭାତ କିଏ ଖାଉଛି କହିଲୁ? ଏ ଜମି ବିକା ଟଙ୍କା ଏତେ ପାଇବୁ ଯେ ତା 14 ପୁରୁଷ ଯାଉନି ମାଂସ ପଲାଉ ଛୁଣିଲେ ସରିବନି।
ଚୁପ୍ କର। ତମର ସେ ପାପ ଧନରେ ମାଂସ ପଲଉ ଖାଇବା ଅପେକ୍ଷା ମୋ ଶାଗ ପଖାଳ ମୋ ପାଇଁ ଶ୍ରୀମନ୍ଦିରର ମହାପ୍ରସାଦ।
ଆରେ ସୁର, ତାମାନେ ତୁ କଣ ଆମ କଥାରେ ରାଜି ନୁହଁ?
ପ୍ରଶ୍ନ ଉଠୁନି। ସେଇ କଥାଟା ଆଉ କେବେ ବି ତୁ ତୁଣ୍ଡରେ ଧରିବୁନୁ।
ସୁର, ତୋର ଧର୍ମ ହବରେ ସୁର, ତୁ ମୋ ଗୋରୁ ଗାଈକୁ ଟିକେ ଦୟା କରେ। ଆରେ ଯାହା ଟଙ୍କା ପଇସା ମାଗି ମୁଁ ସବୁ ଦେବି। 10-15 ଫୁଟିଆ 6ଟା ଗୁହାଳେ 200 ଗାଈ ବାଛୁରୀ ରହୁଛନ୍ତି। ଆରେ ମଡା ଚଢା ହେଇ ଭାରି କଷ୍ଟରେ ଚଳୁଛନ୍ତି ରେ ସୁର। ଆଉ ମୁଁ ତାଙ୍କ ଦୁଃଖ ଆଉ ଜମା ସହି ପାରୁନି।
ତ ମୁଁ କଣ କରିବି?
ଆରେ ସେଇଥିପାଇଁ କହୁଥିଲି, ତୋର ଯୋଉ 6 ମାଣ 8 ଗୁଣ୍ଠ ଜମିଟା ଅଛି, ସେଇଟା ମୋ ନାଁରେ କରିଦେ।
ବନ୍ଦ କର, ବନ୍ଦ କର ତୋର ସେ ବାଜ୍ୟ କଥା।
ଏ ସୁର, ତୋର ଧର୍ମ ହବରେ, ଗୋମାତାର ଆୟୁଷ ତୋ ଉପରେ ପଡିବ ଆଉ ତୋର କଲ୍ୟାଣ ହବ।
ଥାଉ, ତୋର ସେ ବାଜ୍ୟ ଉପଦେଶ ଗୁଡାକ ମୋର ଶୁଣିବା ଦରକାର ନାହିଁ।
ସୁର, ମୁଁ ତ ଗୋଡ ଧରୁଛି ରେ ସୁର। ଏ, ମୋ ଗାଈ ଗୋରୁଙ୍କ ଉପରେ ଟିକେ ଦୟା କରେ ସୁର। ଯାହା ଟଙ୍କା ପଇସା ମାଗି ମୁଁ ସବୁ ଦେବି।
ସବୁ ଦିଆହବ।
ଓହୋ, ଭାବିଛୁ ମତେ ଟଙ୍କାର ଲୋଭ ଦେଖେଇଲେ ମୁଁ ତୋ କଥାରେ ରାଜି ହେଇଯିବି? ଶୁଣ, ମରିଯିବି ପଛେ ମୋ ଭିଟା ମାଟିଟା ମୁଁ କାହାକୁ ବିକି ପାରିବିନି।
ଏ ସୁର, ଦେଖ, ଆରେ ବିନା କେତେ ଆଶା କରିଛି ମୁଁ। ସେ ଜାଗାରେ ମୁଁ ଗୋଟେ ଭଲ ବେପାର କରିବି ଆଉ ପୁଅ ଝିଅମାନଙ୍କ ଖୁସି ଗପ ପାଇଁ ଭଲ ପାର୍କଟେ କରିବି, ଥଣ୍ଡା ମେସିନ ଲଗେଇ ଭଲ ଗୁହାଳଟେ କରିବି, ଆଉ ମୋ ଧୂଆଁ ପାଣି ବେପାର ପାଇଁ ଗୋଟେ ବଡ ବିଲ୍ଡିଂ ତିଆରି କରିବି। ଯାହା ଟଙ୍କା ପଇସା ମାଗି ମୁଁ ସବୁ ଦେବି, ମତେ ଏତିକି ସାହାଯ୍ୟ କରେ।
ତୋର ସ୍ୱପ୍ନଟା କିନ୍ତୁ ପୂରଣ ହବନି।
ହଁ। ମୋ ସପନଟା ଭାଙ୍ଗିଗଲେ ମୋ ମନଟା ଭାଙ୍ଗିଯିବ, ଆଉ ମୋ ମନଟା ଭାଙ୍ଗିଗଲେ ମୁଁ ପାଗଳ ହେଇଯିବି, ପାଗଳ।
ବାଇଆ ହ କି ପାଗଳ ହ, ମୋର କିନ୍ତୁ ସେ ଜମି ବିକିବାର ନାହିଁ। ଏଇଟା ହଉଛି ସୁରେଶ ଦାସର ଫାଇନାଲ ଡିସିସନ। ମୁଁ ଠିକ ବୁଝି ସାରିଛି, ତମ ଦୁଇ ଜଣଙ୍କର ଏଇଟା ହଉଛି ଗୋଟେ କୁଚକ୍ରାନ୍ତ।
ମୋ ଜମି ଉପରେ କଳା କାରବାର କରିବା ପାଇଁ ଏଇଟା ହଉଛି ତମମାନଙ୍କର ଗୋଟେ ପ୍ରି ପ୍ଲାନ୍। ତମର ସେ ସ୍ୱପ୍ନଟା କିନ୍ତୁ ପୂରଣ ହବନି। ତମ ସେ ସ୍ୱପ୍ନଟା ଦିବା ସ୍ୱପ୍ନରେ ରହିଯିବ।
ଏ ବାନା ବେହେରା ହଉଛି ଗୋଟେ ନାଗ ସାପ। ହେଲେ ନା, ପ୍ରଥମେ ସେ କାହାର କିଛି କ୍ଷତି କରେନି, ହେଲେ ତା ସାଙ୍ଗରେ ଯିଏ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
ତୋର ସେ ବାଜ୍ୟ ଧମକରେ ଡରିଯିବା ଲୋକ ଏ ସୁରେଶ ଦାସ ନୁହଁ।
ଆବେ, ମୁଁ ବାନା। ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ାରୁ ମୋ ବେପାର। ଆଉ ଏବେ ମୁଁ ଏ ରାଜଧାନୀରେ ରାଜ କରୁଛି, ରାଜ।
କଲୁରି ବେଣ୍ଟ, କଲୁରି ବେଣ୍ଟ ଖାଇବାର ଆଶା ନେଇ ବିଚରା ଲୋଭୀ ଗୁଆଟା କମାର ଘରେ ପଶିଗଲା ଆଉ ଲୋଭରେ ତତଲା ଦାଟାକୁ ଥଣ୍ଟରେ ଧରି ପକେଇଲା। ତାପରେ ତ ଖାଲି ଫଡ଼ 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 ଫଡ଼, ତାପରେ ଫୁସ୍ ମରିଗଲା। ସିଏ ମଲା, ତୁ ବି ମରିବୁ। ଯିଏ ଲୋଭ କରିବ ସିଏ ମରିବ।
ଏ ପାଗଳ, ଶଳା ବାହାରେ ଏଠୁ।
କଣ କହିଲୁ? କଣ କହିଲୁ? ପାଗଳ? ନାଇଁ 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 ନାଇଁ, ତୁ ପାଗଳ, ବାନା ବେହେରା ପାଗଳ, ଜମି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, ସେଇଟା ଗୋଟେ ବଦ୍ଧ ପାଗଳ।
ମତେ ଚିହ୍ନିଛୁ?
ଆଉ ଦିନେ ଜାଣିଛୁ, ଏମିତି ଦିନେ ରାସ୍ତାରେ ପାଗଳ ହେଇ ବୁଲିବ, ବଡ ବଡ ହେଇ ମରିବ। ହଁ, ଯିଏ ଲୋଭ କରିବ ସେ ମରିବ।
ଏ, ମତେ ଚିହ୍ନିଛୁ? ରଙ୍ଗ ଦେଖଉଛୁ ରଙ୍ଗ। ଆବେ, ଯାଉଛୁ ନା?
ମୁଁ ଯାଉଛି। ତୁ ରାଗିଲେ କହିବୁ ବାନା ରାଗିଲା ବେ। କଣ କହିବୁ? ତୁ ଥା, ମୁଁ ଯାଉଛି।
ମୁଁ ବାନା, ବାନା ବେହେରା। ନାତି ମୋର ବାନା ବେହେରା। ଦିଟା ଗାଈ ତିନିଟା ଛଡ଼ା, ପଡ଼ିଆ ମଝିରେ ମୋ ବେହେରା। ଆବେ, ସେ ପାଗଳଟା ଏମିତି କଣ କହିଲା?
ସେଟା ଶଳା ଏମିତି କଣ କହିକି ପଳେଇଲା କି ଜାଣି।
ଆରେ, ସେ ଠିକ କହିଛି। ଆରେ, ସେ ମୂର୍ଖ କୁଆଟା ସିନା କଲୁରି ବେଣ୍ଟ ଖାଇବା ଆଶାରେ ତତଲା ଦାଟାକୁ କାମୁଡି ଲହୁ ଲୁହାଣ ହେଇଥିଲା। ଏ ସୁରଦାସର ଭାଇଟା ଏ ବାନା ବେହେରାର ପଞ୍ଜୁରୀ ଭିତରେ ଫସିଛି, ଫସିଛି, ଫସିଛି। ଆଉ ତାପରେ ସେ ସୁରଦାସର ଭାଇକୁ ମୁଁ ଲହୁ ଲୁହାଣ କରିଦେବି। ତମେ ବାନା ରାଗିଲା ବେ।